ଓମ୍ ଶାନ୍ତି। ଆଜି ଡିସେମ୍ବର ମାସ 23 ତାରିଖ। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ପରମ ଶିକ୍ଷକ ରୂପରେ କ'ଣ ମହାବାକ୍ୟ ଆଜି ପିଲାମାନଙ୍କୁ କହିଛନ୍ତି, ସେ ବିଷୟରେ ଜାଣିବା। ପିଲାମାନେ ସବୁ ଆମେମାନେ ଭକ୍ତିରେ ଗଦଗଦ ହୋଇ ବହୁତ ଧକ୍କା ଖାଇଛେ। ଏଇ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁଠି କିପରି ଦଳା ଚକଟା, ଆକ୍ସିଡେଣ୍ଟ, ଯେଉଁଠି ହେଉଛି ମେଳା ମହୋତ୍ସବ, ମନ୍ଦିର ମସଜିଦ ସବୁଆଡ଼େ ଏଇ ଅବସ୍ଥା ଆମେ ସମସ୍ତେ ଆଖିରେ ଦେଖୁଛେ। ଏମିତି ଦ୍ୱାପର ଯୁଗରୁ ଆମେ ଭକ୍ତି କରି ଆସିଲେଣି, ତେଣୁ ଆମ ଆତ୍ମା ପୁରା ଥକା ହେଇଗଲାଣି। ତେଣୁ ଭଗବାନ ବର୍ତ୍ତମାନ ଆସିଛନ୍ତି ପରମ ଶିକ୍ଷକ ରୂପେ, ପିତା ମାତା ସଦ୍ଗୁରୁ ରୂପେ ଆମକୁ ପତିତରୁ ପାବନ କରିବା ପାଇଁ ଆଉ ରିଫ୍ରେଶ କରୁଛନ୍ତି। ରିଫ୍ରେଶ କେମିତି କରୁଛନ୍ତି? ପ୍ରତିଦିନ ମୁରଲୀ ଶୁଣେଇ ଶୁଣେଇ ଆମ ମନକୁ ରିଫ୍ରେଶ କରୁଛନ୍ତି। ଆମେ ତାଙ୍କ ସହିତ ଯୋଗ ଲଗାଉଛେ, ତାଙ୍କ କୋଳରେ ବସିବାର ଅନୁଭବ କରୁଛେ, ତେଣୁ ଆମ ଆତ୍ମା ଶାନ୍ତ ହେଉଛି। ଆଉ ବାବା କହୁଛନ୍ତି ଯେ ସତ୍ୟ ଯୁଗ ହେଉଛି ପ୍ରକୃତରେ ବିଶ୍ରାମପୁରୀ। ସେଠାରେ ସବୁ ପ୍ରକାରର ଜିନିଷ ଅପର୍ଯ୍ୟାପ୍ତ ଥିବ, କୌଣସି ଜିନିଷ ପ୍ରାପ୍ତ କରିବା ପାଇଁ ପରିଶ୍ରମ ଦରକାର ନାହିଁ, ଆତ୍ମା ସତପ୍ରଧାନ ହେଇଥିବ, ଦୁନିଆ ପାବନ ହୋଇଥିବ। ତେଣୁ ସେଇଟା ହେଉଛି ବିଶ୍ରାମପୁରୀ। କିନ୍ତୁ ଏଇ କଳି ଯୁଗରେ ଆମେ ସମସ୍ତେ ଥକା ହେଇକି ରହିଛେ, କେବଳ ବିଶ୍ରାମ ପାଇବାର ଅବସର ପ୍ରଭୁ ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଜାଣିବା, ତାଙ୍କ ନିୟମରେ ବାଟ ଚାଲିଲେ ହିଁ ଆମେ ବିଶ୍ରାମ ପାଇବା ବୋଲି, ବା ଆମ ଆତ୍ମା ପୁଣି ଥକାପଣ ଦୂର ହୋଇ ପୁଣି ଶକ୍ତିଶାଳୀ ହୋଇ ଉଠିବ ବୋଲି ବାବା କହୁଛନ୍ତି। ବାବା କହୁଛନ୍ତି ତୁମେ ଯେଉଁ ବ୍ରହ୍ମା ବାବାଙ୍କୁ ଦେଖିକି ଭାବନି ଯେ ସିଏ ହେଉଛନ୍ତି ଭଗବାନ। ପ୍ରକୃତରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ତାଙ୍କ ଶରୀରରେ ପ୍ରବେଶ କରି ତାଙ୍କ ଦ୍ୱାରା ମହାବାକ୍ୟ ଶୁଣାଉଛନ୍ତି, ମୁରଲୀ ଶୁଣାଉଛନ୍ତି। ସେ ମାଧ୍ୟମ ମାତ୍ର, ଭଗବାନ ବାଚ, ଯାହା କହୁଛନ୍ତି ଭଗବାନ କହୁଛନ୍ତି। ତେଣୁ ବ୍ରହ୍ମା ବାବାଙ୍କୁ ଆମେ କେବେ ହେଲେ ଭଗବାନ ବୋଲି ଭାବିବା ନାହିଁ, ଯୋଗ ତାଙ୍କ ସହିତ ଲଗେଇବା ନାହିଁ। ସ୍ୱୟଂ ପରମପିତାଙ୍କ ସହିତ ଯୋଗ ଲଗେଇଲେ ହିଁ ଆମେ ଗୁଣ, ଜ୍ଞାନ, ଶକ୍ତି ଆଦିରେ ଅବିନାଶୀ ଧନରେ ଭର୍ତ୍ତି ହେବା। ବାବା କହୁଛନ୍ତି ସତ୍ୟଯୁଗକୁ ଯିବା ପାଇଁ ଆମେ କେତେ ପତିତ ପାବନ ଆସ ଆସ ଆମକୁ ରକ୍ଷା କର ବୋଲି ଡାକିଛେ। ବର୍ତ୍ତମାନ ଭଗବାନ ଆସିଛନ୍ତି। ପ୍ରଥମେ ଯେଉଁମାନେ ଜ୍ଞାନ ଶୁଣିଲେ ସେମାନେ ପାରସ ବୁଦ୍ଧି ହେବା ଦରକାର। ଅନ୍ୟମାନଙ୍କୁ ଜ୍ଞାନ ଶୁଣେଇଲେ ଯଦି ଯିଏ ଶୁଣଉଛି ତାର ପଥର ବୁଦ୍ଧି ହେଇଥିବ, ସିଏ ପୁରା ଜ୍ଞାନଟାକୁ ଧାରଣ କରିନଥିବ, ତାହେଲେ ଅନ୍ୟମାନେ ସେ କଥା ଶୁଣିବେ ନାହିଁ କି ବୁଝିବେ ନାହିଁ। କାହିଁକି ବୁଝିବେ ନାହିଁ? ତ ଲୋକମାନେ ସମସ୍ତେ ଭାବି ଦେଇଛନ୍ତି କଳ୍ପର ଆୟୁଷ ହେଉଛି ଲକ୍ଷେ ବର୍ଷ। ତେଣୁ ଲକ୍ଷେ ବର୍ଷ ଯେଉଁ ଭାବି ଦେଇଛନ୍ତି ସେଇଥିରେ ସବୁ ଭୁଲି ଯାଇଛନ୍ତି। ଆଉ ଆମର ବେଦ ଶାସ୍ତ୍ର ଉପନିଷଦ ଇତ୍ୟାଦି ସିଏ କାହାରିକୁ ପାବନ କରିପାରିବ ନାହିଁ। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ହିଁ ଦିଗ୍ଦର୍ଶକ ହୋଇ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ବନେଇ ପାରିବେ। କିନ୍ତୁ ଶାସ୍ତ୍ର ପୁରାଣ ସୁଧାରି ପାରୁନାହିଁ। ଯଦି ସୁଧାରି ପାରୁଥାନ୍ତା ତାହେଲେ ତ ଦିନକୁ ଦିନ ଲୋକମାନେ ଶାସ୍ତ୍ର ପୁରାଣ ପଢ଼ି ସତପ୍ରଧାନ ଆତ୍ମା ହେଇଯାଆନ୍ତେ, ପତିତରୁ ପାବନ ହେଇଯାଆନ୍ତେ। କିନ୍ତୁ କାହିଁକି କିଛି ତ ହେଉନାହାନ୍ତି, ବରଂ ଦିନକୁ ଦିନ ଭ୍ରଷ୍ଟାଚାରୀ ହେଉଛନ୍ତି। ବାବା ସେଇ କଥାଟାକୁ ଆଜି କ୍ଲିଅର କରିକି କହିଛନ୍ତି। ବାବା ପୁଣି କହୁଛନ୍ତି ଯେ ବର୍ତ୍ତମାନ ଯୁଗରେ ବି ଲୋକମାନେ ଏଇ କଳି କାଳରେ ପତିତ ଦୁନିଆ, ପତିତ ଆତ୍ମା ଏତେ ଦୁଃଖ ଅଶାନ୍ତିରେ ରହିକି ବି ଯାହା ପାଖରେ ଧନ ସମ୍ପତ୍ତି ଘର ଦ୍ୱାର ଭଲ ଅଛି, ସେ ଭାବୁଛନ୍ତି ଆମେ ତ ଏବେ ସ୍ୱର୍ଗରେ ଅଛୁ, ଆଉ ସ୍ୱର୍ଗ କେବେ ଯିବୁ ବୋଲି ଆଜିଠୁ କ'ଣ ସବୁ ଛାଡ଼ିକି ବସିବୁ, ଯୋଗୀ ଜୀବନ ଆପଣେଇବୁ। ପ୍ରକୃତରେ ସ୍ୱର୍ଗରେ ନିରନ୍ତର ସୁଖ ରହିଥାଏ, ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ଯେହେତୁ ସ୍ୱର୍ଗର ଅର୍ଥ ହିଁ ଲୋକ ବୁଝି ନାହାନ୍ତି, ସମସ୍ତେ ଭାବୁଛନ୍ତି ଉପରେ ସ୍ୱର୍ଗ ଅଛି, ଉପରେ ଦେବତାମାନେ ଅଛନ୍ତି, ଇନ୍ଦ୍ର ଚନ୍ଦ୍ର ସବୁ ଉପରେ ଅଛନ୍ତି, ତେଣୁ ଉପରକୁ ଗଲେ ହିଁ ସୁଖ ମିଳିବ। ନାଇଁ, ଏଇ ଧରାଧାମରେ ସୁଖ ବା ସ୍ୱର୍ଗ ଆସିବ ବା ପତିତରୁ ସମସ୍ତେ ପାବନ ହେବେ, ଆତ୍ମା ଆଉ ପ୍ରକୃତି ସବୁ ପାବନ ହେଇଗଲେ ଯେ ଏଇ ଭାରତ ବର୍ଷରେ ସ୍ୱର୍ଗ ହେବ, ସେ କଥାଟାକୁ ଜାଣିନଥିବାରୁ ଲୋକମାନେ ସଂଶୟରେ ରହୁଛନ୍ତି। ବାବା ଆଜି କ୍ଲିଅର କରିଦେଇଛନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କେଉଁଠି ହେବ? ଯମୁନା ନଦୀ କୂଳରେ ହେବ। ପରିସ୍ଥାନ ତାକୁ କୁହାଯିବ। ଆମେ ଯେଉଁ ଯାଇକି କେଉଁଠି ଡୁବକି ଲଗାଉଛେ ବା ଗଙ୍ଗା ସ୍ନାନ କରୁଛେ, ଚନ୍ଦ୍ରଭାଗାରେ ବୁଡ଼ ପକଉଛେ, ସେଥିରେ ଆମର ପାପ କଟି ଯାଇକି ଆମେ ପରି ହେଇଯିବା, ଇଏ ଠିକ୍ ନୁହେଁ, ଇଏ ସତ୍ୟ ନୁହେଁ। ସତ୍ୟ ହେଉଛି ଆମେ ସତ୍ୟ ଜ୍ଞାନକୁ ଜାଣିବା, ଦୈବୀ ଗୁଣ ଧାରଣ କରିବା, ଯୋଗ ଲଗେଇକି ଭଗବାନଙ୍କ ଠାରୁ ସବୁ ଅବିନାଶୀ ସମ୍ପତ୍ତି ରଖିବା, ତାହେଲେ ଆମେ ସତ୍ୟଯୁଗକୁ ଯାଇପାରିବା। କଳିଯୁଗରେ ହିଁ ଆମେ ଏଇ ସମୟରେ ହିଁ ଆମେ ବାବାଙ୍କ ସହିତ ପ୍ରୀତି ଯୋଡ଼ିକି ସବୁଥିରେ ପରିପୂର୍ଣ୍ଣ ହେବା, କିନ୍ତୁ ସତ୍ୟଯୁଗରେ ଏସବୁ କଥା ହେବନି। କାହିଁକି ନା ସବୁ ତ ଆତ୍ମା ପରିପୂର୍ଣ୍ଣ ହେଇକି ଥିବେ, ତାଙ୍କର ଆଉ ଶିଖିବା ଜ୍ଞାନ ପାଇବା କ'ଣ ଦରକାର? ପୁଣି ସେ ସେତେବେଳେ ତ ଆଉ ଭଗବାନ ନଥିବେ ନା। ପୁଣି ବାବା କହୁଛନ୍ତି ପ୍ରକୃତରେ ନିସ୍ୱାର୍ଥ ସେବା ଆଉ ୟାଦ, ଏଇ ଦୁଇଟା ଯାକ ତୁମର ଯଦି ଠିକ୍ ଭାବରେ ଚାଲିଥିବ, ସମାନ ଭାବରେ ଚାଲିଥିବ, ତାହେଲେ ତୁମେ ମାୟାଜିତ ହେଇପାରିବ। ଆଉ ସବୁବେଳେ ଡ୍ରାମା ଉପରେ ବିଶ୍ୱାସ ରଖିବ। ଅବିନାଶୀ ଡ୍ରାମା, ଆକୁରେଟ୍ ଡ୍ରାମା ଚାଲିଛି, ଯାହାକୁ ଯାହା ପାର୍ଟ ମିଳିଛି ସେ ସେୟା ହିଁ କରୁଛି। ଆତ୍ମାରେ ଆମର ଏତେ ଛୋଟ ବିନ୍ଦୁ ଆତ୍ମା ଆମେ ଜାଣିଛେ, କିନ୍ତୁ ସେ ଆତ୍ମାରେ ସବୁ ପାର୍ଟ ଲେଖା ହୋଇ ରହିଛି, ବା ସେଇ ଆତ୍ମା ହିଁ ସବୁ ନାଟକରେ ସେ ଭାଗ ନେଉଛି। ଆଉ ହୁ ବହୁ ରିପିଟ୍ ହେଉଛି, ମାନେ ଯାହା ହେଇଛି ସବୁବେଳେ ସେ ପୁରା ଯେମିତି କିଛି ପରିବର୍ତ୍ତନ ନାହିଁ, ସେ ସେଇ ଏକା ପ୍ରକାର ଡ୍ରାମା କରି ଚାଲିଛି, କଳ୍ପ କଳ୍ପ କରି ଚାଲିଛି। ଆଉ ଆମେ କେମିତି ଖୁସିରେ ରହିବା, ସନ୍ତୁଷ୍ଟରେ ରହିବା, ମନ ଦୁଃଖ ହେବନି, ଯଦି ଆମେ ଏଇ ଡ୍ରାମାକୁ ଗୋଟେ ଖେଳ ବୋଲି ଭାବିବା ଆଉ ପରିସ୍ଥିତି ସବୁ ଆମର ଖେଳଣା ବୋଲି ଭାବିବା, ତାହେଲେ ଆମେ ଶାନ୍ତିରେ ଖୁସିରେ ରହିପାରିବା। ଓମ୍ ଶାନ୍ତି।